ଢେଙ୍କାନାଳ ସ୍ଥିତ ବିର୍ସାଲ ଏୟାରଷ୍ଟ୍ରିପ୍ଠାରେ ବିଜୁ ପଟ୍ଟନାୟକ ଏରୋସ୍ପେସ୍ ଏକାଡେମୀ ପ୍ରତିଷ୍ଠା ପାଇଁ ବିଧିବଦ୍ଧ ଭାବେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏୟାରଷ୍ଟ୍ରିପ୍ର ସମ୍ପ୍ରସାରଣ କରି ଏକାଡେମୀ ପ୍ରତିଷ୍ଠା ପାଇଁ ଲକ୍ଷ୍ୟ ରହିଛି। ଏଥିପାଇଁ ଆବଶ୍ୟକତା ପୂରଣ ନିମନ୍ତେ ଖୁବ୍ ଶୀଘ୍ର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଡକାଯିବ। ବିଜୁ ପଟ୍ଟନାୟକ ଏରୋସ୍ପେସ୍ ଏକାଡେମୀରେ ଅଧିକ ସଂଖ୍ୟକ ଓଡ଼ିଆ ପିଲା, ବିଶେଷ କରି ଝିଅଙ୍କୁ ନାମଲେଖା ପାଇଁ ଅଗ୍ରାଧିକାର ଭିତ୍ତିରେ ସୁଯୋଗ ଦେବାକୁ ନିଷ୍ପତ୍ତି ହୋଇଛି। ସୂଚନା ଅନୁସାରେ, ବିର୍ସାଲ ଏୟାରଷ୍ଟ୍ରିପ୍ରେ ବର୍ତ୍ତମାନ କାର୍ଯ୍ୟକ୍ଷମ ଥିବା ବିମାନ ଚାଳନା ପ୍ରଶିକ୍ଷଣ କେନ୍ଦ୍ରର ଦକ୍ଷତା ବୃଦ୍ଧି କରାଯିବ। ଏହି ପ୍ରଶିକ୍ଷଣ କେନ୍ଦ୍ରକୁ ଏରୋସ୍ପେସ୍ ଏକାଡେମୀ ସହିତ ମିଶ୍ରଣ କରାଯିବ। ଏହା ପୂର୍ବରୁ ପ୍ରଶିକ୍ଷଣ କେନ୍ଦ୍ରର ସମ୍ପ୍ରସାରଣ ଜରୁରୀ। ତେଣୁ ଏକ ପରାମର୍ଶଦାତା ସଂସ୍ଥାକୁ ନିଯୁକ୍ତି କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏଠାରୁ ଶିକ୍ଷା ଗ୍ରହଣ ପରେ ଛାତ୍ରଛାତ୍ରୀମାନେ ଓଡ଼ିଶା ସମେତ ଦେଶ ବିଦେଶରେ ବିମାନ ଚଳାଚଳ କ୍ଷେତ୍ରରେ କର୍ମନିଯୁକ୍ତି ପାଇବେ। ସେମାନେ ଇସ୍ରୋ, ନାସା ଭଳି ସଂସ୍ଥାରେ କାର୍ଯ୍ୟ କରିବାର ଯୋଗ୍ୟତା ଅର୍ଜନ କରିପାରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।